ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ଜନତାଙ୍କ ରାଷ୍ଟ୍ରପତି ବିଷୟ ପଢ଼ି ସାରିଛୁ, ତାର ଅଭ୍ୟାସ କାର୍ଯ୍ୟ କରିବୁ। ତେଣୁ ତା ପୂର୍ବରୁ ଆମେ ଗୋଟିଏ ସେକେଣ୍ଡ ପାଇଁ ମା ଏବଂ ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବୁ। Silence over. ତେଣୁ ଦେଖ, ଅଭ୍ୟାସ କାର୍ଯ୍ୟ ପୃଷ୍ଠା 78ରେ କ'ଣ ଦେଇଛି? ଆସ ଚିତ୍ରରେ ରଙ୍ଗ ଦେବା ଏବଂ ଏଗୁଡ଼ାର ଦେଇଛି ମନ୍ଦିର, ଗିର୍ଜା, ଗୁରୁଦ୍ୱାର, ମସଜିଦ, ଏଥିରେ ରଙ୍ଗ ଦେବା ପାଇଁ କହିଛି। ଏଗୁଡ଼ିକ କ'ଣ? ଆମର ପରିବେଶ। ଏଗୁଡ଼ିକ ଆମର ପରିବେଶ। ପରିବେଶ କ୍ଲାସରେ ମୁଁ ଏଗୁଡ଼ିକ ପଢ଼େଇବି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଦେଖ ପିଲାମାନେ, 4 ନମ୍ବରଟି ଦେଖ, ସେ ଦେଲା ନା 3 ନମ୍ବର ଖ କଦେଇ, ତୁମ ନାମ କ'ଣ? ମାଙ୍କର ହସ କି ସୁନ୍ଦର। ଆସ ଚିହ୍ନ ଦେଖି ବାକ୍ୟ ଗୁଡ଼ିକୁ ପଢ଼ିବା। ତେଣୁ ଚିହ୍ନ ଦେଇଛି, ଆମେ ଜାଣିଛୁ ଗୋଟେ, ସେ ଚିହ୍ନ ବିଷୟରେ ଆମେ କିଛି ଜାଣିବୁ। ଚିହ୍ନ ଗୋଟେ ଏମିତି ଚିହ୍ନ, ଏଟା ହେଲା ପୂର୍ଣ୍ଣଚ୍ଛେଦ। ଏଇ ଚିହ୍ନଟା ପୂର୍ଣ୍ଣଚ୍ଛେଦ। ତାପରେ ଏମିତି ଗୋଟେ ଚିହ୍ନ ଅଛି, ଏଟା ହେଲା ପ୍ରଶ୍ନବାଚକ। ପୂର୍ଣ୍ଣଚ୍ଛେଦ ଚିହ୍ନ ଏଟା ପ୍ରଶ୍ନବାଚକ ଚିହ୍ନ। ଆଉ ଗୋଟେ ଚିହ୍ନ ଏମିତି ଅଛି, ଏଟା ହେଲା ବିସ୍ମୟ ସୂଚକ। ତାପରେ ଆଉ ଏମିତି ଗୋଟେ ଚିହ୍ନ ଅଛି, ଏଟା ହେଲା କମା। ଏମିତିକା ଚିହ୍ନ ଅଛି, ହେଲା ଉଦ୍ଧୃତ। ଏଇ ଏତିକ ଜାଣ। ପୂର୍ଣ୍ଣଚ୍ଛେଦ ବାକ୍ୟ ଶେଷରେ ବାକ୍ୟ ପୂର୍ଣ୍ଣ ହେଉଥିବ ପୂର୍ଣ୍ଣ। ଯଦି ପ୍ରଶ୍ନ ପଚରା ଯାଉଥିବ ତାହେଲେ ପ୍ରଶ୍ନବାଚକ ଚିହ୍ନ। ଆଶ୍ଚର୍ଯ୍ୟ ଭାବରେ ବା ବିସ୍ମୟ ଆଶ୍ଚର୍ଯ୍ୟଜନିତ ବାକ୍ୟ ଥିଲେ ଏଟା କଣ ଦିଆଯିବ? ବିସ୍ମୟ ସୂଚକ ଚିହ୍ନ। ବା ଖଣ୍ଡ ବାକ୍ୟ ହେଇଥିଲେ ୟାକୁ କମା କରି ଦିଆଯିବ। ସେ ଦେଇଛି ଯେ ତୁମ ନାମ କଣ, ତାହେଲେ କଣ, କାହିଁକି, କିଏ, ଏ ଯେତେବେଳେ ଆସୁଛି ଏଗୁଡ଼ିକ ପ୍ରଶ୍ନବାଚକ ଚିହ୍ନ ରହିବ। ତେଣୁ ତାପରେ ଦେଇଛି ମାଙ୍କର ହସ କି ସୁନ୍ଦର, ଆଶ୍ଚର୍ଯ୍ୟଜନକ ଭାବରେ, ବିସ୍ମୟ ଭାବରେ, ତେଣୁ ବିସ୍ମୟ ସୂଚକ ଚିହ୍ନ ଦେଇଛି। ତାପରେ ଦେଲା ଆମ ଘରକୁ ନବପ୍ରକାଶ, ନବଜ୍ୟୋତି, ମାତୃଭବନ ପତ୍ର ଓ ପୂର୍ଣ୍ଣତା ପଥେ ଆଦି ପତ୍ରିକା ଆସେ। ଏଟା ଗୋଟେ ପୂର୍ଣ୍ଣ ବାକ୍ୟ, ତେଣୁ ପୂର୍ଣ୍ଣଚ୍ଛେଦ ଲାଷ୍ଟରେ ଦିଆହେଇଛି। ମୁଁ ଆଜିକାଲି ଗଳ୍ପଶ୍ରୀ ପଢୁଛି, ଏଟା ମଧ୍ୟ ପୂର୍ଣ୍ଣ ବାକ୍ୟ, ପୂର୍ଣ୍ଣ। ତାପରେ ଦେଖ, ଜେଜେ କହିଲେ ସେ ହେଉଛନ୍ତି ଜନତାଙ୍କ ରାଷ୍ଟ୍ରପତି। ତେଣୁ ଜଣେ କହିଛି, ତେଣୁ ଉଦ୍ଧୃତ ଭିତରେ ରହୁଛୁ। ଏଇ ଯୋଉ ମୁଁ କହୁଥିଲି ବର୍ତ୍ତମାନ ଉଦ୍ଧୃତ ଚିହ୍ନ, ଏଇଟା ଉଦ୍ଧୃତ ଚିହ୍ନ। ଏଇ ଉଦ୍ଧୃତ ଚିହ୍ନ ଭିତରେ ସେ କଣ ହଉଛି, ରହୁଛି। ସେଇ ଯିଏ କହିଥିବ ବା କବି କହିଛନ୍ତି, ଏସବୁ ଯିଏ କହିଥିବ ସେ ଉଦ୍ଧୃତ ଚିହ୍ନ ଭିତରେ ରହିବ। ଏଗୁଡ଼ିକ ଆମେ ଜାଣିଲେ। ତେଣୁ ଦ୍ୱିତୀୟ ବାକ୍ୟରେ କଣ ହେଇଛି ନା ସେଗୁଡ଼ିକ ପଚରା ଯାଇଛି। ବାପା ବଜାରରୁ ଆଳୁ, ବାଇଗଣ, ଭେଣ୍ଡି, ଗାଜର ଆଦି ପରିବା ଆଣିଲେ। ସେ ଦେଇଛି, ଖରେ ଦେଇଛି, ପ୍ରଥମଟା ତମେ ଜାଣିଲ। ଦ୍ୱିତୀୟଟା ଦେଇଛି ବାପା ବଜାରରୁ ଆଳୁ, ବାଇଗଣ, ଏଇଠି ସବୁ କମା ଦେବା କଥା, ସେ କମା ଦେଇନି, କିନ୍ତୁ ଏଇଗୁଡ଼ିକ କମା ଚିହ୍ନ। ଯଦି ଆମେ ବିଭିନ୍ନ ସେଇ ତାକେଇ ଲେଖିଲେ ଦି ଚାରିଟା ଏମିତି କମା ଦେଇକି ଲେଖିବା। ଭେଣ୍ଡି ଓ।
ପରିବା ଆଣିଲେ। ତେଣୁ ଏଟା ଗୋଟେ ପୂର୍ଣ୍ଣ ବାକ୍ୟ। ବାପା ବଜାରରୁ କଣ ଆଣିଲେ? ପ୍ରଶ୍ନ ଆସୁଛି ନା, କଣ ଆଣିଲେ ବଜାରରୁ? ଆଳୁ, ବାଇଗଣ, ଭେଣ୍ଡି, ଗାଜର, ଏସବୁ ପରିବା ଆଦି ପରିବା ଆଣିଲେ। ଏଇଠି ଆମେ ପୂର୍ଣ୍ଣଚ୍ଛେଦ ଦବା। ତାପରେ ଦେଇଛି ଦେଖ, ଆଜି କି ଗରମ। ତେଣୁ ଏଇଠି କି ଚିହ୍ନ ଦବାରେ ପିଲା? ନା ଏଇ ଚିହ୍ନ ଆମେ କଣ ଦବା ନା ଆମେ ଗୋଟେ ବିସ୍ମୟ ସୂଚକ ଚିହ୍ନ ଦେଇଥିଲେ, ଏମିତି ବିସ୍ମୟ ସୂଚକ ଚିହ୍ନ, ସେଇ ଚିହ୍ନ ଆମେ ବାକ୍ୟ ଶେଷରେ ଦେବା। ଭାରତ ଏକ ସୁନ୍ଦର ଦେଶ। ଏଠି କଣ ଦବା? ଭାରତ ଏକ ସୁନ୍ଦର ଦେଶ, ଏଟା ପୂର୍ଣ୍ଣଚ୍ଛେଦ ଦବା, ଲାଷ୍ଟରେ ପୂର୍ଣ୍ଣଚ୍ଛେଦ ଦବା। ବାପା କହିଲେ ନା, ହଁ, ବାପି କହିଲା ଜେଜେ ତାଙ୍କୁ ତ ସମସ୍ତେ ମିସାଇଲ ମ୍ୟାନ କହନ୍ତି। ଏଇ ବାପି କହିଲା, ବାପି କହିଲା, ଏ କହିଲା। ତେଣୁ ଏଇଠି ଆମେ ଉଦ୍ଧୃତ ଚିହ୍ନ ଦବା। ଦେଇକି ଦେଖିବେ, ଜେଜେ ତାଙ୍କୁ ଯେତିକି ସେ କହିଛି ସେ ଉଦ୍ଧୃତ ଭିତରେ ରହିବ ଏବଂ ଶେଷରେ ମଧ୍ୟ ଉଦ୍ଧୃତ ଚିହ୍ନ ରହିବ। ସମସ୍ତେ ମିସାଇଲ ମ୍ୟାନ କହନ୍ତି। କିଏ କହିଲା ନା ବାପି କହିଲା। ତେଣୁ ବାପି ଯେତିକ କହିଲା ସେତିକ ଆମେ ଉଦ୍ଧୃତ ଭିତରେ ରହିଲେ। କଣ ନା ବାପି କହିଲା ଜେଜେ ତାକୁ ତ ସମସ୍ତେ ମିସାଇଲ ମ୍ୟାନ କହନ୍ତି, ଉଦ୍ଧୃତ ଚିହ୍ନ ଭିତରେ ରହିଲା। ତାପରେ ଆବୁଲ ସେଦିନ କାହିଁକି, ମୁଁ କହିଛି କାହିଁକି, କିଏ, କଣ, ଇଏ ଯେତେବେଳେ ବାକ୍ୟରେ ଥିବ ସେଟା ପ୍ରଶ୍ନବାଚକ ଚିହ୍ନ ଆସିବ। ଆମେ ଶେଷଟା କଣ ଦବା ନା ଏମିତିକା ପ୍ରଶ୍ନବାଚକ ଚିହ୍ନ ଦବା। ତମର ପ୍ରଶ୍ନ ପଡେ ଟିକେ, ପ୍ରଶ୍ନର ଶେଷରେ କିଏ, କାହିଁକି ଯଦି ଥିବ, ଏମିତିକା ପ୍ରଶ୍ନବାଚକ ଚିହ୍ନ ଦିଆହଉଛି, ସେଇ ପ୍ରଶ୍ନବାଚକ ଚିହ୍ନ ଦବ। କହିଲେ ଦେଖି, କଣ ହୁଅନ୍ତା ଯଦି ଆମ ସମସ୍ତଙ୍କ ମୁହଁ ଏକା ଭଳି ଦିଶନ୍ତା? ତମେ ଯଦି ତମ ସମସ୍ତଙ୍କର ମୁହଁ ଏକା ଭଳି ହୁଅନ୍ତା କଣ ହୁଅନ୍ତା, ସେ ବିଷୟରେ ତମେ ନିଜେ ଭାବିକି ଲେଖିବ। ତାପରେ ଏଇ ଯୋଉ 4 ନମ୍ବରଟାକୁ ନିଜେ ଭାବିକି ଲେଖିବ, କାରଣ ନିଜେ କରିବ। ତମେ ଯଦି ଏକା ଭଳି ହୁଅନ୍ତା, ତମେ କଣ ତମର ଭାବନା ଅଛି, ଏକା ଭଳି ହେଲେ କଣ ହବ କଣ ନ ହବ ତମେ କହିବ। ମୋର କଣ ମନୋଭାବ ଆସିବ ମୁଁ କହିବି। ତେଣୁ ମୁଁ କହିବାଟା ଠିକ ହବ ନାହିଁ। ତମେ ନିଜେ ସବୁ ଗଛର ପତ୍ର ଫୁଲ ଏକା ପ୍ରକାର ଦେଖାଯାନ୍ତା, ସବୁ ପକ୍ଷୀଙ୍କ ରଙ୍ଗ କଣ୍ଠସ୍ୱର ଏକା ଭଳି ହୋଇଥାନ୍ତା, ବର୍ଷ ସାରା ଗୋଟିଏ ଋତୁ ହୋଇଥାନ୍ତା। ଏଟା ତମେ ନିଜେ ତମର କରିବ। 5 ନମ୍ବର, ଆସ ରଙ୍ଗ ଦେବା। ଏଇ ଅବଦୁଲ କାଲାମ ଚିହ୍ନ ନା ଫଟୋ ଯୋଉ ଅଛି ଏଥିରେ ରଙ୍ଗ ଦବ। ତାପରେ ଦେଖ, ବନ୍ଧନୀ ମଧ୍ୟରୁ ଠିକ ଶବ୍ଦ ବାଛି ଖୋଜି ଖାଲି ଘର ଲେଖିବା। ମୁସଲମାନଙ୍କ ଭାଇମାନେ ଡେସ୍ ଠାରେ ଉପାସନା କରନ୍ତି। ଗିର୍ଜା, ମସଜିଦ, ଗୁରୁଦ୍ୱାର ମାନେ ଗିର୍ଜାକୁ କୋଉମାନେ ଯାଆନ୍ତି? ଖ୍ରୀଷ୍ଟିଆନ ମାନେ। ମସଜିଦ କି କୋଉମାନେ? ମୁସଲମାନ ମାନେ। ଗୁରୁଦ୍ୱାର ଶିଖ ମାନେ। ମନ୍ଦିରକୁ ହିନ୍ଦୁମାନେ। ଯେ ମୁସଲମାନ ଭାଇମାନେ ତାହେଲେ କୋଉଠିକି ଯିବେ ନା ମସଜିଦ। କାଲାମ ବାପାଙ୍କ ନାମ କଣ ଥିଲା? ରାମନାଥ ବାପା ଜଣେ ଡେସ୍ ଥିଲେ। ଏଇ ଡେସ୍ ପୂରଣ ତମେ ନିଜେ କରିବ। ତାପରେ 7 ନମ୍ବର, ଆସ କାଲାମ ଜୀବନ ଏଇ ଘଟଣା ପ୍ରବାହକୁ କ୍ରମ ଅନୁସାରେ ଲେଖିବା। ଜନ୍ମ, ଜନ୍ମ ପରେ କଣ ହେଲା? କଲେଜ ପଢା, ଜନ୍ମ, ମହାକାଶ ଗବେଷଣା, ମୃତ୍ୟୁ, ସ୍କୁଲ ପଢା, ରାଷ୍ଟ୍ରପତି। ଏସବୁ ଯୋଉ ମୁଁ ଦେଲା ତାକୁ ସଜାଇକି ଘଟଣା ଅନୁସାରେ ଲେଖିବ। ସେ ଏପଟ ସେପଟ ଲେଖିଛି, ପ୍ରଥମେ।
ତାପରେ ମୃତ୍ୟୁ, ତାପରେ ସ୍କୁଲ ପଢା, ତାପରେ ରାଷ୍ଟ୍ରପତି। ତମେ ତ ପ୍ରଥମେ ପିଲାଟା କଣ କରିବ? ଜନ୍ମ ହବ। ଜନ୍ମ ହେଇସାରିଲା ପରେ କଣ କରିବ? ତେଣୁ ଏଇଟା ହେଲା ପ୍ରଥମ ଆସିଲା ଜନ୍ମ। ତାପରେ କଣ କରିବ? ଖେଳିବାକୁ ଯିବ। ତାପରେ କଣ କରିବ? ସ୍କୁଲକୁ ପଢିବାକୁ ଯିବ। ତାପରେ ସ୍କୁଲ ପଢା। ସ୍କୁଲ ପଢା ପରେ କୋଉଠିକି ଯିବ? ସ୍କୁଲ ପଢା ସରିଗଲା, କଲେଜ ପଢିବାକୁ ଯିବ। ତେଣୁ କଲେଜ ପଢା। ତାପରେ ମହାକାଶ ଗବେଷଣା। ତାପରେ ମହାକାଶ ଗବେଷଣା ପରେ ରାଷ୍ଟ୍ରପତି। ତାପରେ କଣ ନା ମୃତ୍ୟୁ। ଛୁଆ ଜନ୍ମ ହବ, ଜନ୍ମ ହବ, ସ୍କୁଲ ପାଠ ପଢିତେ ଯିବ ନା କଲେଜ ପଢିତେ ଯିବ ନା କାଳେ ଜନ୍ମ ହବ, କଲେଜ ପଢିତେ ଯିବ, କଲେଜ ପଢିତେ ନୁହେଁ ସ୍କୁଲକୁ ଯିବ, ସ୍କୁଲ ପାଠ ପଢା, ସ୍କୁଲ ପରେ କଲେଜ ଯିବ। ତାପରେ ସେ କୌଣସି ନା କୌଣସି ଚାକିରି କରିବ। ତେଣୁ ସେ କୋଉଠି ଚାକିରି କଲା? ମହାକାଶ ଗବେଷଣା। ତାପରେ କୋଉଠି ହେଲା? ରାଷ୍ଟ୍ରପତି। ତାପରେ ମୃତ୍ୟୁବରଣ। ଏଇଭଳି ସମୟକ୍ରମରେ ତାକୁ ସଜେଇକି ଲେଖିଲ। ତାପରେ 8 ନମ୍ବର ଏଟା ହେଲା ପରିବେଶ। ପରିବେଶ କ୍ଲାସରେ ପଢେଇବା। 9 ନମ୍ବର ମଧ୍ୟ ପରିବେଶ। ତାପରେ ଆମେ 10 ନମ୍ବରକୁ ଆସିବା। 10 ନମ୍ବରକୁ ଆସିବା। 10 ନମ୍ବରକୁ ଆସିବା। କଣ ଦେଲା? କିଏ କାହାକୁ କାହାଣୀ ଶୁଣାଉଥିଲେ? କିଏ କାହାକୁ, ତୁମେ କହିଲ, କିଏ କାହାକୁ କାହାଣୀ ଶୁଣାଉଥିଲେ? ନା ଅଜା ବାପିକୁ କାହାଣୀ ଶୁଣାଉଥିଲେ। ତାପରେ ବିଶ୍ୱର ଲକ୍ଷ୍ୟ ଓ ଧର୍ମ। ବିଶ୍ୱର ଲକ୍ଷ୍ୟ କଣ ଓ ତାର ଧର୍ମ କଣ? ଖ ନମ୍ବର ଲେଖ।
ତେଣୁ ଆମ ବିଶ୍ୱର ଧର୍ମ ଲକ୍ଷ୍ୟ ହେଲା ଆମେ ସମସ୍ତେ ଭାରତୀୟ, ତେଣୁ ଆମେ ସମସ୍ତେ ସମାନ ଏକାଠି ହୋଇ ରହିବା। ତେଣୁ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ଭୁଲି ଏକ ଏକ ପ୍ରାଣରେ ଜୀବନ ଯାପନ କରିବା। ଜୀବନଯାପନ କରିବା ଆମର ଗୋଟିଏ ଧର୍ମ ହେଲା ମାନବ ଧର୍ମ। ଖ ନମ୍ବର ଗଲା। ଗ ନମ୍ବର, ଗ ନମ୍ବର ଦେଲା, କାଲାମଙ୍କ ପୁରା ନାମ କଣ ଥିଲା? ତମେ ଜାଣିଛ ଏଇଟା, କାଲାମଙ୍କ ପୁରା ନାମ କଣ? ତାଙ୍କ ପୁରା ନାମ କଣ ଥିଲା ଆମେ ବହିରେ ପଢେଇ ଦେଇଗଲେ, ସେଇଟା ତମେ ଲେଖିବ। ଅବଦୁଲ ଫକୀର ଜୈନୁଦ୍ଦିନ ଅବଦୁଲ, ଆବୁଲ ଫକୀର ଜୈନୁଦ୍ଦିନ ଅବଦୁଲ କାଲାମ ତାଙ୍କ ନାମ। କାଲାମ କେଉଁ ପ୍ରକାର ପରିବେଶ ଭଲ ଲାଗୁଥିଲା? ତାଙ୍କୁ କୋଉ ପ୍ରକାର ପରିବେଶ ଭଲ ଲାଗୁଥିଲା ତମେ ମଧ୍ୟ ବହିର ପଢି ଯାଇଛ, ତାକୁ ଲେଖିବ। ତାଙ୍କୁ ଶିକ୍ଷଣ ପରିବେଶ ଭଲ ଲାଗୁଥିଲା। କେଉଁଥିରେ ଆନନ୍ଦ ଥାଏ ବୋଲି ପାଠରେ କୁହାଯାଇଛି? ଏଟା ମଧ୍ୟ ତମେ କରିବ। ହିନ୍ଦୁ ଭଉଣୀ କୋଉଥିରେ ଆନନ୍ଦ ଥାଏ ବୋଲି ପାଠରେ କୁହାଯାଇଛି? ଏକାଠି ଚଳିବାରେ ଆନନ୍ଦ ଥାଏ ବୋଲି ପାଠରେ କୁହାଯାଇଛି। ହିନ୍ଦୁ ଭାଇ ଭଉଣୀମାନେ କେଉଁଠି ପୂଜା କରନ୍ତି? ମନ୍ଦିରରେ ପୂଜା କରନ୍ତି। କାଲାମ ଖବରକାଗଜ କାହିଁକି ବିକ୍ରି କରୁଥିଲେ? କାଲାମ ଗରିବ ଥିଲେ, କାଲାମଙ୍କ ପରିବାର ଗରିବ ଥିଲେ, ତେଣୁ ସେ ଖବରକାଗଜ ବିକି ତାଙ୍କର ପରିବାରକୁ ସାହାଯ୍ୟ କରୁଥିଲେ। ଆବୁଲଙ୍କ ସାଙ୍ଗ କିଏ ଥିଲା? ଆବୁଲଙ୍କ ସାଙ୍ଗ ରାମନାଥ ଥିଲା। କାଲାମ କେଉଁ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ? କାଲାମ ଗାଁ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ଏଗୁଡ଼ିକ ତମେ କ'ଣ କରିବ। ତାପରେ 11 ନମ୍ବର, ତଳେ ଦିଆଯାଇଥିବା ମସିହାରେ କାଲାମ ଜୀବନରେ କ'ଣ ଘଟିଥିଲା ଲେଖିବ। ସେ ମସିହାରେ ଦିଆଯାଇଛି କ'ଣ ସବୁ ଘଟିଥିଲା, କେଉଁ ମସିହାରେ କ'ଣ ଘଟିଥିଲା, ତୁମେମାନେ ନିଜେ ବହି ପଢ଼ି ସେଗୁଡ଼ିକ କରିବ। 12 ନମ୍ବର ହେଲା ପଦ୍ୟକୁ ଖାଲି ଘର ପୂରଣ କରିବ। ସେଟା ହେଉଛି ପରିବେଶ, ପଢ଼ିଲା ବେଳେ କହିମି। ତାପରେ 13 ନମ୍ବର ଭାବିକି ଲେଖିବ, ଆମେ ସମସ୍ତେ ସମାନ, କାଲାମ ହେଉଛନ୍ତି ଜନତାଙ୍କ ରାଷ୍ଟ୍ରପତି। ଏଇଟା ନିଜେ ମଧ୍ୟ କରିବ। 14 ନମ୍ବର, 2 କିମ୍ବା 3ଟି ବାକ୍ୟରେ ଉତ୍ତର ଲେଖିବ। ଆବୁଲ କାହିଁକି ଓ କିପରି ପରିବାରକୁ ସାହାଯ୍ୟ କରୁଥିଲେ? ଆବୁଲଙ୍କ ପରିବାର ଗରିବ ଥିବାରୁ ସେ ଖବରକାଗଜ ବିକି ଅନେକ କାମ କରି ପରିବାରକୁ ସାହାଯ୍ୟ କରୁଥିଲେ। ତାପରେ କାଲାମଙ୍କ ରାମନାଥଙ୍କ ବାପା ଶିକ୍ଷକକୁ କ'ଣ କହିଲେ? ରାମନାଥ ବାପା ଶିକ୍ଷକକୁ କହିଲେ ଯେ କେଉଁ ଘଟଣା ରାମନାଥକୁ ଦୁଃଖିତ କଲା? ନା ରାମନାଥ, ଆବୁଲ ଏବଂ ରାମନାଥ ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ଗୋଟିଏ ବେଞ୍ଚରେ ବସନ୍ତି, ଦୁଇ ଜଣ ଖେଳନ୍ତି, ସବୁ କାର୍ଯ୍ୟ କରନ୍ତି, ମିଳିମିଶି କରନ୍ତି। ଶିକ୍ଷକ ଆବୁଲକୁ ପଛ ବେଞ୍ଚକୁ ବାହାର କରିଦେବାରୁ ତାଙ୍କ ମନ ଦୁଃଖ ହେଲା। ଏଇଟା ମଧ୍ୟ ବହିରେ ଅଛି, ତୁମେ ନିଜେ କରିବ। ତାପରେ 15 ନମ୍ବର, ଆମ ଏ ପୃଥିବୀ ବଡ଼ ବିଚିତ୍ର।
5ଟି ଲେଖାଏଁ ବାକ୍ୟରେ ନିଜ ଭାଷାରେ ବୁଝାଇ ଲେଖିବ। କ'ଣ? ଆମ ପୃଥିବୀ ଏକ ବିଚିତ୍ର। ୟାକୁ 5ଟି ବାକ୍ୟରେ ତମ ନିଜ ଭାଷାରେ ଲେଖିବ। କ'ଣ ନା, ଆମ ପୃଥିବୀ ଏକ ବିଚିତ୍ର। ଏଠାରେ ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତିର ଲୋକ ବାସ କରନ୍ତି। ସେ ବାସ କଲେ ମଧ୍ୟ କେଉଁଠି ଶୀତ ତ କେଉଁଠି ଗ୍ରୀଷ୍ମ, କେଉଁଠି ବରଫ ପଡ଼େ ତ କେଉଁଠି ଶୀତଳ ପବନ ଝାଞ୍ଜି। ଜଳବାୟୁ ଲୋକଙ୍କ ଖାଦ୍ୟପେୟ, ପୋଷାକପତ୍ର, ଜୀବନଯାପନ ପ୍ରଣାଳୀ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏ ପୃଥିବୀ ମଣିଷ ମଣିଷ ଭିନ୍ନ ଭିନ୍ନ ହୋଇଥାଏ। ଉଦ୍ଭିଦ ପ୍ରାଣୀ ଜଗତ ମଧ୍ୟ କେତେ ବିବିଧ, ମଣିଷ ମନ ମଧ୍ୟ କମ୍ ବିଚିତ୍ର ନୁହେଁ। ତେଣୁ ଏହି ଭିନ୍ନତା ସତ୍ତ୍ୱେ ଆମେ ପରସ୍ପର ଭଲ ଭାବରେ ଚଳୁଛୁ, ତେଣୁ ଏକାଠି ବାନ୍ଧି ହୋଇ ରହୁଛୁ। ତେଣୁ ଏ ପୃଥିବୀ ଏକ ବିଚିତ୍ର। ଏହା ନିଜେ ମଧ୍ୟ କରିବ, ବହିରେ ଅଛି, କରିବ। ଏକାଠି ଚଳିବାରେ ଏକ ଆନନ୍ଦ ଥାଏ। ଏକାଠି ଚଳିଲେ ଆନନ୍ଦ ଥାଏ। ସମସ୍ତେ ଏକାଠି ମିଳିମିଶି ରହିବା, ସମସ୍ତେ କେହି କାହାରି କ୍ଷତି କରିପାରିବେ ନାହିଁ। ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରିପାରିବା। ତେଣୁ କଥାରେ ଅଛି, ଏକତା ହିଁ ବଳ। ତେଣୁ ଏଥିରେ ବହୁତ ଆନନ୍ଦ ମିଳିଥାଏ। ଏଇଟା ମୁଁ ଲେଖି ଦଉଛି, ତୁମେମାନେ ଲେଖ। ଖ ନମ୍ବର। 15 ଖ। ଏକାଠି ହୋଇ ଚଳିବାରେ ଏକ ଆନନ୍ଦ ଥାଏ। ସମସ୍ତେ ଯଦି ଏକାଠି ମିଳିମିଶି ଚଳିବା, ତେବେ କେହି କାହାରି କ୍ଷତି କରି ପାରିବା ନାହିଁ। ସମସ୍ତେ ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରିପାରିବେ। ତେଣୁ କଥାରେ ଅଛି, ଏକତା ହିଁ ବଳ। ତେଣୁ ଏକାଠି ହୋଇ ଚଳିବାରେ ଏକ ଆନନ୍ଦ ଥାଏ। ଯଦି ସମସ୍ତେ ଯଦି ଏକାଠି ମିଳିମିଶି ଚଳିବା, ତେବେ କେହି କାହାରି କ୍ଷତି କରିପାରିବା ନାହିଁ। ସମସ୍ତେ ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରିପାରିବା। ତେଣୁ କଥାରେ ଅଛି, ଏକତା ହିଁ ବଳ। ଗଲା 15 ନମ୍ବର ଗ, ବିଭେଦ ଭାବନା ହିଁ ପାପ। ଯଦି ଆମ ମନରେ ଛୁଆଁ ଅଛୁଆଁ, ଜାତି ଅଜାତି, ଧର୍ମ ଅଧର୍ମ, ଏହି ଭାବନା ରଖିବା, ତେବେ ଏହା ପାପ ଅଟେ। କାରଣ ଭଗବାନ ଏକ। ଆମେ ସମସ୍ତେ ଭଗବାନଙ୍କ ସନ୍ତାନ। ତେଣୁ ଭଗବାନଙ୍କ ସନ୍ତାନ ହିସାବରେ ସମାନ ସ୍ନେହ, ପ୍ରେମ ଓ ଆଦର ଯତ୍ନର ଅଧିକାରୀ।
ବିଭେଦ ଭାବନା ରଖିବା ହିଁ ପାପ। ତେଣୁ ଆମେ ଯଦି ଆମ ମନରେ ଛୁଆ ଅଛୁଆ, ଜାତି ଅଜାତି, ଧର୍ମ ଅଧର୍ମ ଏହି ଭାବନା ରଖିବା, ତେବେ ଏହା ପାପ ଅଟେ। କାରଣ ଭଗବାନ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ତେଣୁ ଭଗବାନଙ୍କ ସନ୍ତାନ ହିସାବରେ ସମାନ ସ୍ନେହ, ପ୍ରେମ ଓ ଆଦର ଯତ୍ନର ଅଧିକାରୀ। ଆମେ ସମସ୍ତେ ମନୁଷ୍ୟ ଓ ସମସ୍ତଙ୍କ ରକ୍ତ ଏକ। ତେଣୁ ବିଭେଦ ଭାବନା ରଖିବା ହିଁ ପାପ। ହେଇଗଲା 15 ନମ୍ବର। 16 ନମ୍ବର। 16 ନମ୍ବର ହେଲା ପରିବେଶ। 17 ନମ୍ବରକୁ ପଳେଇ ଆସିବା। 17 ନମ୍ବର ସେ ଦେଇଛି, ଏହି ପାଠରୁ ଏପରି ପଦକୁ ସବୁ ଖୋଲି ବାହାର କରିବା। ତେଣୁ ବିଶେଷଣ ଓ ବିଶେଷ୍ୟ। ବିଶେଷଣ କାହାକୁ କହିବା ନା ବିଶେଷ୍ୟ କାହାକୁ କହିବା ନା ବିଶେଷର ଗୁଣକୁ ବୁଝଉଥିବ ତା ହେଲା ଗୁଣ, ପରିମାଣ ଏସବୁକୁ ବୁଝାଉଥିବ, ସେଗୁଡ଼ିକ ହେଲା ବିଶେଷଣ। ବିଶେଷ୍ୟ ହେଲା ନାମବାଚକ, ଗୁଣବାଚକ, ପରିମାଣବାଚକ, ସଂଖ୍ୟାବାଚକ। ତେଣୁ ଏଇ ଯେଉଁ ବିଶେଷ ର ଗୁଣକୁ ଯାହା ବୁଝଉଥିବ ତାକୁ ଆମେ କଣ କହିବା? ବିଶେଷଣ। ତେଣୁ ଏଠି ଦେଲା ସବୁଜ ବଣ, ବିଶାଳ ସାଗର, ପଛ ବେଞ୍ଚ। ଦେଇଛି ସବୁଜ ବଣ। ବଣଟା କିପରି ଜଣାଯାଉଛି ନା ସବୁଜ। ତେଣୁ ସବୁଜଟା ହେଲା ବିଶେଷଣ, ବିଶେଷ ହେଲା ବଣ। ତାପରେ ବିଶାଳ ସାଗର, ସାଗରଟା ଆକାର କିପରି ନା ବିଶାଳ, ତାର ଗୁଣକୁ ବୁଝାଉଛି ବା ତାର ଆକାରକୁ ବୁଝାଉଛି। ବୁଝାଉଥିବାରୁ ବିଶାଳ ହେଲା ବିଶେଷଣ, ସାଗର ହେଲା ବିଶେଷ୍ୟ। ପଛ ବେଞ୍ଚ, ପଛ ପଦରୁ ବେଞ୍ଚର ସ୍ଥାନ ଜଣାପଡୁଛି କୋଉଠି ନା ପଛ ବେଞ୍ଚ। ତେଣୁ ଏଟା ହେଲା ପଛଟା ହେଲା ବିଶେଷଣ, ବେଞ୍ଚ ହେଲା ବିଶେଷ୍ୟ। ଯୁଗ୍ମ ଶବ୍ଦର ଗଛ ପତ୍ର, ଖାଦ୍ୟପେୟ, ବାଟ ଘାଟ, ପାଠ ସାଠ, ଟଙ୍କା ପଇସା, ଏମିତି ତମେ କଣ କରିବ ନା ସବୁ ଯୁଗ୍ମ ଶବ୍ଦ ଲେଖିବ। ତାପରେ ହେଲା କୀଟ ପତଙ୍ଗ, ପଶୁ ପକ୍ଷୀ, ମିଳାମିଶା, ଏଇସବୁ ଯୁଗ୍ମ ଶବ୍ଦ ଲେଖିବ। ତେଣୁ ଏଗୁଡ଼ିକ ନିଜେ କରିବ। ତାପରେ 21 ନମ୍ବର ପରିବେଶ, 22 ନମ୍ବର ମଧ୍ୟ ପରିବେଶ। ପରିବେଶ ପଢ଼େଇଲା ବେଳେ ମୁଁ ପଢ଼େଇବି ଏଗୁଡ଼ିକ ପରିବେଶ। ତେଣୁ ଆଜି ଆମର ଜଣତାଙ୍କ ରାଷ୍ଟ୍ରପତି ଯେତିକ ଭାଷାରେ ପ୍ରଶ୍ନ ଉତ୍ତର ଥିଲା, ମୁଁ ତାକୁ ବୁଝେଇଦେଲି। ତେଣୁ ଆଜି ପାଇଁ ଏତିକ। ବନ୍ଦେ ମାତରମ୍। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ଚାପ୍ଟରକୁ ଯିବୁ।